ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘରେ ବିବାଦ ବଢ଼ିବାରେ ଲାଗିଛି। କିଛିଦିନ ତଳେ ସଭାପତିଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିବା ସହିତ ସଂଘରେ ନିର୍ବାଚନ କରିବାକୁ ପ୍ରଶାସନକୁ ଦାବିପତ୍ର ପ୍ରଦାନ କରିବା ଘଟଣା ଚର୍ଚ୍ଚା ଜୋର ଧରିଥିବା ବେଳେ ବେଆଇନ ଭାବରେ ଜେସିସିର ନିୟମକୁ ଅମାନ୍ୟ କରି ଜିଲ୍ଲା ଟ୍ରକ୍ ମାଲିକ ସଂଘ ତରଫରୁ 16 ଚକିଆ ଟ୍ରକ୍ରେ ପଣ୍ୟ ପରିବହନ କରାଯାଉଥିବା ଭଳି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି ସଂଘର ସଦସ୍ୟ। ଏନେଇ ଜେସିସି ଓ ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଛନ୍ତି।
କର୍ମକର୍ତ୍ତାମାନଙ୍କର 16 ଚକିଆ ଗାଡ଼ି ଲୋଡ଼ ହେଉଛି, ସାଧାରଣ ମାଲିକଙ୍କର 10 ଚକିଆ ଠିଆ ହେଉଛି, 12 ଚକିଆ ଠିଆ ହେଉଛି। ଜଗତସିଂହପୁର ଜିଲ୍ଲା ଟ୍ରକ୍ ଓନର ଆସୋସିଏସନରେ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ 16 ଚକିଆ ଲୋଡ଼ କରୁଛନ୍ତି। ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି ସନ୍ତୋଷ କୁମାର ପଟ୍ଟନାୟକ, ତାଙ୍କର ଏତେ ଅନୁକମ୍ପା ତାଙ୍କ ପ୍ରତି କ'ଣ ପାଇଁ? ଯେତେବେଳେ 12 ଚକିଆ, 10 ଚକିଆ ଠିଆ ହେଉଛନ୍ତି, ସେ 16 ଚକିଆ ଗାଡ଼ିକୁ କ'ଣ ପାଇଁ ସେ ଲୋଡ଼ ଦେଉଛନ୍ତି? କ'ଣ ଲାଞ୍ଚ ନେଉଛନ୍ତି କି କୌଣସି ପ୍ରେସରରେ ଲୋଡ଼ ଦେଉଛନ୍ତି? ସେ କ'ଣ ପାଇଁ ତାଙ୍କୁ 16 ଚକିଆ ଗାଡ଼ିକୁ ଲୋଡ଼ ଦେଉଛନ୍ତି? କୌଣସି ତିନି ସଂଘର, ଜଗନ୍ନାଥ ଆସୋସିଏସନ୍ ହେଉ, ପାରାଦୀପ ଟ୍ରକ୍ ମାଲିକ ସଂଘ ହେଉ କି ଜଗତସିଂହପୁର ଜିଲ୍ଲା ଟ୍ରକ୍ ଓନର ଆସୋସିଏସନ୍ ହେଉ, କୌଣସି ସଂଘର ଗାଡ଼ି 16 ଚକିଆ ଗାଡ଼ି ଲୋଡ଼ ହେବ ନାହିଁ। ଜଗତସିଂହପୁର ଜିଲ୍ଲା ଟ୍ରକ୍ ଓନର ଆସୋସିଏସନ୍ର ତିନୋଟି ଗାଡ଼ି ଲୋଡ଼ ହୋଇଛନ୍ତି। ଆମର ଗାଡ଼ି 5 ଦିନ, 4 ଦିନ କି 8 ଦିନ ଏମିତି ବି ଠିଆ ହେଉଛନ୍ତି ଗାଡ଼ି। ବହୁତ ଗାଡ଼ି ଅଛନ୍ତି ବି ନମ୍ବର ପଡ଼ୁନି। 16 ଚକିଆ ଗାଡ଼ିକି କିନ୍ତୁ ତିନି ଟ୍ରିପ୍ରୁ ଚାରି ଟ୍ରିପ୍ ଲୋଡ଼ ଦିଆଯାଉଛି। ଏତେ ଅନୁକମ୍ପା କ'ଣ ପାଇଁ? 16 ଚକିଆ ଗାଡ଼ି କ'ଣ ମେମ୍ବର ଅଛନ୍ତି? ସଭାପତିଙ୍କୁ ଆମେ କ'ଣ ସାଧାରଣ ମାଲିକ ଅବଗତ କରିବୁ? ସଭାପତି ତ ନିଜେ ସ୍ଲିପ୍ ଦେଉଛନ୍ତି ଲୋଡ଼ କରିବାକୁ, ଅବଗତି କ'ଣ କରିବୁ? 14 ଚକିଆ ଗାଡ଼ି ଯାହାର ଯଦି ସ୍ଲିପ୍ ବଳୁଛି, 16 ଚକିଆ ଗାଡ଼ି ତାକୁ କେମିତି ଲୋଡ଼ କରିବେ? ତାକୁ 12 ଚକିଆ ମାଧ୍ୟମରେ କି 10 ଚକିଆ ମାଧ୍ୟମରେ ତାକୁ ବଣ୍ଟନ କରାଯାଉ, ସାଧାରଣ ମାଲିକ ଟିକେ ଖୁସି ହୁଅନ୍ତେ। ସେତକ ନାହିଁ। ଯାହା ବଳିଲା ତାକୁ ଜେସିସିକି ଆମ ନିୟମ ଅଛି, ରିଟର୍ଣ୍ଣ ହେବ, ସେତକ ବି ନାହିଁ। ଏକଛତ୍ରବାଦ ଶାସନ ଚାଲିଛି ସେଠି। ସାଧାରଣ ମାଲିକ ଯିଏ ମୁହଁ ଉଠାଇବେ, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ହେଲେ ଆମେ କ'ଣ କରିବୁ? ଆମେ ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଛୁ। ଆଗରୁ ବି ପ୍ରଶାସନକୁ ଜଣେଇଛୁ, ନିବେଦନ କରିକି ଆଇଛୁ, ପେପର ମାଧ୍ୟମରେ ନିବେଦନ କରିଛୁ, ଏସ୍ପି, କଲେକ୍ଟର, ଏଡିଏମ୍ ମହୋଦୟଙ୍କୁ ନିବେଦନ କରିଛୁ। ପୁଣି ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଇ ଦେଉଛୁ, ଏ ଶାସନକୁ ପ୍ରଶାସନ ବିରୋଧ କରୁ, ଆମେ ତାଙ୍କ ସହିତ ଅଛୁ। ଆମର ସୁବିଧା ଅସୁବିଧାରେ ପ୍ରଶାସନ ବି ଆମକୁ ସାହାଯ୍ୟ କରୁ।
ପ୍ରେସମିଟ୍ରେ ଆଣିଥିବା ଅଭିଯୋଗ ଅନୁଯାୟୀ ଜେସିସି ତରଫରୁ 16 ଚକିଆ ଗାଡ଼ିରେ ମାଲ ପରିବହନକୁ ନିଷେଧ କରାଯାଇଛି। ତିନିଗୋଟି ସଂଘରେ ରହିଥିବା ଟ୍ରକ୍ ମାଲିକମାନେ ଜେସିସି ତରଫରୁ ରହିଥିବା ନିୟମ ଅନୁଯାୟୀ 6 ଚକିଆ, 12 ଚକିଆ ଏବଂ 14 ଚକିଆ ଗାଡ଼ିକୁ ଅନୁମତି ରହିଥିବା ବେଳେ 16 ଚକିଆ ଗାଡ଼ିରେ ମାଲ ପରିବହନ ନିଷିଦ୍ଧ କରାଯାଇଛି। କିନ୍ତୁ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତାମାନେ ମନ ଇଚ୍ଛାରେ 16 ଚକିଆ ଟ୍ରକ୍ରେ ମାଲ ଲୋଡ୍ କରୁଛନ୍ତି, ଯେଉଁଠି ସାଧାରଣ ମାଲିକଟି ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଗାଡ଼ି ଲୋଡ୍ ପାଉନଥିବା ବେଳେ ଜିଲ୍ଲା ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତାମାନଙ୍କର 16 ଚକିଆ ଗାଡ଼ି କିଭଳି ଲୋଡ୍ ପାଉଛି, ତାହାକୁ ନେଇ ପ୍ରଶ୍ନ କରିଛନ୍ତି ସାଧାରଣ ଟ୍ରକ୍
ଆମେ ଆମ ଜଗତସିଂହପୁର ଜିଲ୍ଲା ଟ୍ରକ ମାଲିକ ସଂଘରେ 6 ଚକିଆ, 10 ଚକିଆ, 12 ଚକିଆ ଗାଡ଼ି ଆପ୍ରୁଭାଲ୍ ଥିଲା। ତାପରେ 14 ଚକିଆ ଗାଡ଼ି ଚାଲିଲା। 14 ଚକିଆ ଗାଡ଼ି ଚାଲିଲା ପରେ 16 ଚକିଆ ଗାଡ଼ି ଆମର ଆପ୍ରୁଭାଲ୍ ନାହିଁ। 16 ଚକିଆ ଗାଡ଼ି ଗୁଡ଼ିକ ସେଗୁଡ଼ା ସବୁ କର୍ମକର୍ତ୍ତାଙ୍କ ଗାଡ଼ି, ଯେଉଁମାନଙ୍କର କର୍ମକର୍ତ୍ତା, ଯେଉଁମାନେ ଆମର ଏକ୍ଜିକ୍ୟୁଟିଭ୍ ମେମ୍ବର ସ୍ପେଶାଲ୍ ନେଉଛନ୍ତି, ସେମାନଙ୍କର ଗାଡ଼ି। ସେମାନେ କ'ଣ କରୁଛନ୍ତି, ସଭାପତିଙ୍କୁ ହାତ କରି ତାଙ୍କର ସେମାନେ ପ୍ରତିଦିନ ଗୋଟେ ଗୋଟେ 16 ଚକିଆ ଗାଡ଼ି ଲୋଡ଼ କରି ଚାଲିଛନ୍ତି। ଏମିତିକିରି 15 16 ଖଣ୍ଡ କେବଳ 16 ଚକିଆ ଗାଡ଼ି କେବଳ ଆମର ଏକ୍ଜିକ୍ୟୁଟିଭ୍ ମେମ୍ବରଙ୍କର, ଯେଉଁମାନଙ୍କରେ ମାନେ ସ୍ପେଶାଲ୍ ନେଉଛନ୍ତି। ଆମେ ଚାହୁଁଛୁ, ଯଦି 16 ଚକିଆ ଗାଡ଼ି ସଭାପତିଙ୍କର ଚାପୁଲୁସି ଲୋକଙ୍କର ଚାଲୁଛି, ତ ସାଧାରଣ ଲୋକ କାହିଁ 16 ଚକିଆ ଗାଡ଼ି ଚଲେଇ ନପାରିବ? ତ ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, 16 ଚକିଆ ଗାଡ଼ିକୁ ତୁରନ୍ତ ବନ୍ଦ କରାଯାଉ। 12 ଚକିଆ ଗାଡ଼ି ମାସକୁ ଗୋଟେ ଦୁଇଟା ନମ୍ବର ପାଉନି, କିନ୍ତୁ ସେଇ ଜାଗାରେ 16 ଚକିଆ ଗାଡ଼ି ଦୁଇଟା ତିନିଟା ନମ୍ବର ହୋଇ ଚାଲିଛନ୍ତି। ଆଜି ବି ରିସେଣ୍ଟଲି ଆଜି ଛଅ ସାତଟା ଗାଡ଼ି ଲୋଡ଼ ହେଇଛି। ଏଇଟା ବିଗତ 2 ବର୍ଷ ହେଲା ଏ ଗାଡ଼ି ଲୋଡ଼ିଂ ଚାଲିଛି। କିନ୍ତୁ ଆମେ ଆଜ୍ଞା ପ୍ରତିବାଦ କରୁଛୁ। ସଭାପତି ଏକଛତ୍ରବାଦୀ ଶାସନ, ପ୍ରତିବାଦ କଲେ ସସ୍ପେଣ୍ଡର ଭୟ। ଆମେ ଆଜ୍ଞା ଜେସିଙ୍କୁ ଏ ବିଷୟରେ ଅବଗତ କରାଇଛୁ। ଏହାପରେ ଜିଲ୍ଲା ପ୍ରଶାସନକୁ ଏ ବିଷୟରେ ଜଣାଉଛୁ। ଏହାପରେ ଯଦି ନହେଲେ ବାଧ୍ୟ ହୋଇକି ଆମେ ଆସୋସିଏସନ୍ ଆଗରେ ଧାରଣା ଦେବୁ। ଆଉ ଆମ କତିରେ ବିକଳ୍ପ ବାଟ କିଛି ନାହିଁ। ଆମେ ଚାହୁଁଛୁ ଗୋଟେ ସାଧାରଣ ମାଲିକଟେ ନ୍ୟାୟ ପାଉ, ଆଉ 12 ଚକିଆ ଗାଡ଼ି ଯେମିତି ସିଷ୍ଟମେଟିକ୍ ଚାଲୁ, 14 ଚକିଆ ସିଷ୍ଟମେଟିକ୍ ଚାଲୁ। ଯେଉଁ 16 ଚକିଆ ଗାଡ଼ି ଗୁଡ଼ା ଲୋଡ଼ ହେଉଛି, ସେଇଟା ସମସ୍ତଙ୍କୁ ଆପ୍ରୁଭାଲ୍ କରୁ, ସମସ୍ତେ 16 ଚକିଆ ଗାଡ଼ି ଲୋଡ଼ କରନ୍ତୁ।
ଏନେଇ ଜିଲ୍ଲା ପ୍ରଶାସନ ଓ ତିନିଗୋଟି ଟ୍ରକ୍ ମାଲିକ ସଂଘର ମିଳିତ ସମନ୍ୱୟ କମିଟି ଜେଏସସି ଏହି ଘଟଣାର ବିଚାର କରି ସାଧାରଣ ଟ୍ରକ୍ ମାଲିକମାନଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଗୁହାରି କରିଛନ୍ତି। ଯଦି ସାଧାରଣ ମାଲିକମାନଙ୍କୁ ନ୍ୟାୟ ପ୍ରଦାନ କରିବାରେ ବିଳମ୍ବ ହୁଏ କିମ୍ବା ଜିଲ୍ଲା ସଂଘ ତରଫରୁ ଅଭିଯୋଗ କରିବା ମାଲିକମାନଙ୍କର କିଛି ଅସୁବିଧା ହୁଏ, ତେବେ ବାଧ୍ୟ ହୋଇ ସାଧାରଣ ମାଲିକମାନେ ସଂଘ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି। Report, Paradip exclusive.